ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ତ ତମ ଦଶମ ଶ୍ରେଣୀର ପଦ୍ୟ ବିଭାଗରେ ସମସ୍ତଙ୍କୁ ସ୍ୱାଗତ। ପଦ୍ୟ ବିଭାଗର ଗୋଟେ ବିଷୟ ରହିଛି ତମର ମଙ୍ଗଳେ ଅଇଲା ଉଷା, ଯୋଉଟା କି ମୁଖ୍ୟତଃ ଆଧାରିତ ହୋଇଛି ସୀତାଙ୍କର ଯେତେବେଳେ ମହର୍ଷି ବାଲ୍ମୀକିଙ୍କର ଆଶ୍ରମରେ ରହୁଥିଲେ, ସେତେବେଳେ ପ୍ରକୃତି ତାଙ୍କୁ କିପରି ଆଗମନ କରିଛି ତାହାର ଦୃଶ୍ୟ ଏଠାରେ କବି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ମୁଖ୍ୟତଃ ମଙ୍ଗଳେ ଅଇଲା ଉଷା, ମଙ୍ଗଳେ ଅଇଲା ଉଷା ଅର୍ଥାତ୍ ମଙ୍ଗଳମୟ ମୁହୂର୍ତ୍ତ, ଯୋଉଟା ବ୍ରାହ୍ମ ମୁହୂର୍ତ୍ତକୁ କୁହାଯାଏ, ଯୋଉଟାକୁ କୁହାଯାଏ ଉଷା କାଳ ବୋଲି କୁହାଯାଇଥାଏ। ସେଇ ଉଷା କାଳ ସମୟରେ ଉଷା ଦେବୀ ବା ସେଇ କାଳର ଦେବୀ କିପରି ଦେବୀ ସୀତାଙ୍କୁ ଉଠାଇକି ତାଙ୍କୁ ଆଗମନ କରିଛନ୍ତି, ପ୍ରକୃତିର ଦୃଶ୍ୟକୁ ରୂପାନ୍ତରିତ କରିଛନ୍ତି, ଏଠାରେ କବି ସେଟାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ତ ଏଠି ଏହାକୁ ରଚନା କରିଛନ୍ତି ତମର ସ୍ୱଭାବ କବି, ପ୍ରକୃତି କବି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି ଗଙ୍ଗାଧର ମେହେର। ସେ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଧୁନିକ ଓଡ଼ିଆ କାବ୍ୟ ଯୁଗକୁ ସ୍ୱୀୟ ପ୍ରତିଭାରେ ସମ୍ଭୂଷିତ କରିବାରେ କବିମାନଙ୍କ ମଧ୍ୟରେ ବରଗଡ଼ ଜିଲ୍ଲାର ବରପାଲିରେ କୃତି ସନ୍ତାନ ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଅନିର୍ବଚନୀୟ କବି ପ୍ରତିଭାର ଅଧିକାରୀ। ସେ ଯଥାର୍ଥରେ ଥିଲେ ଜଣେ ଉତ୍କଳ ଜନନୀର ବରପୁତ୍ର। ଆଧୁନିକ ଓଡ଼ିଆ କାବ୍ୟ ଜଗତରେ ସ୍ୱଭାବ କବି ଭାବରେ ପରିଚିତ ହୋଇ କବିପୁଙ୍ଗବଙ୍କ ସାରସ୍ୱତ ଦୃଷ୍ଟିରେ ପ୍ରକୃତି ଥିଲା ସର୍ବଦା ପ୍ରାଣବନ୍ତ। ପ୍ରକୃତିକୁ ଜୀବନ୍ତ ଭାବରେ ରୂପାୟିତ କରିଥିବା ସେହି ପ୍ରକୃତି କବିଙ୍କ ସ୍ୱାଭିମାନୀ କବି ମାନସରୁ ଝରି ଆସିଛି ତପସ୍ୱିନୀ, ପ୍ରାଣବଲ୍ଲରୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ ପ୍ରଭୃତି କାବ୍ୟ ତଥା ଅର୍ଘ୍ୟଥାଳି, କବିତା କଲ୍ଲୋଳ ପ୍ରଭୃତି କ୍ଷୁଦ୍ର କବିତା ସଂକଳନ, ଯାହା ତାଙ୍କ ଅମ୍ଳାନ ପ୍ରତିଭାର ସ୍ମାରକୀ ରୂପରେ ଅଦ୍ୟାପି ଜନମାନସରେ ପ୍ରତିବିମ୍ବିତ ହୋଇଛି। ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ମା, ମାଟି ଓ ମଣିଷର ଏକାନ୍ତ ବିଶ୍ୱସ୍ତ। ପ୍ରକୃତିରେ ମାନବିକତାର ଆରୋପ, ଈଶ୍ୱରଙ୍କର ପ୍ରତି ତାଙ୍କର ଭକ୍ତି ଥିଲା, ନୈତିକତା ଥିଲା, ସମ୍ବେଦନଶୀଳତା ଥିଲା, ମାତୃଭାଷା ଏବଂ ମାତୃଭୂମି ପ୍ରତି ଥିବା ପ୍ରୀତି ମଧ୍ୟ ଥିଲା। ତ ଏଇ ମୁଖ୍ୟତଃ କବିତାଟି ଆଜି ଆମେ ଯୋଉଟା ପଢୁଛନ୍ତି ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାଟି କବିଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଗୃହୀତ। ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା ତଥା ପ୍ରକୃତିକୁ ମାନବ ଚରିତ୍ର ପରି ଉପସ୍ଥାପନ କରିବାରେ କବି ଗଙ୍ଗାଧର ସିଦ୍ଧହସ୍ତତା ଏଠାରେ ପ୍ରତିଫଳିତ ହୋଇଛି। ବୁଝିପାରିଲ ତ? ସେ ମୁଖ୍ୟତଃ ଯେତେବେଳେ ଲଙ୍କାପତି ରାବଣ ନିହତ ହେବା ପରେ ଅଶୋକ ବାଟିକାରେ ବନ୍ଦିନୀ ଭାବରେ ଥିବା ଜନକନନ୍ଦିନୀ ସୀତାଙ୍କୁ ସ୍ୱୀୟ ସତୀତ୍ୱର ପ୍ରମାଣ ଦେବା ନିମନ୍ତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ସିଂହାସନ ଆରୋହଣ କରିବା ପରେ ଲୋକମୁଖରୁ ସୀତାଙ୍କ ସମ୍ପର୍କରେ ଅପବାଦ ଶୁଣି ସତୀ ସୀତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଥିଲେ। ନିର୍ବାସିତା ଦେବୀ ସୀତା ମହର୍ଷି ବାଲ୍ମୀକିଙ୍କର ଆଶ୍ରମରେ ନିର୍ବାସିତ ଜୀବନ ଅତିବାହିତ କରିଥିଲେ। ସତୀ ସେତେବେଳେ ସୀତା ଦେବୀଙ୍କର ଦୁଃଖରେ ସମ୍ବେଦନଶୀଳତା ହୋଇ ପ୍ରକୃତି ରାଣୀ ଉଷା ଦେବୀ ତାଙ୍କର ପରିଚର୍ଯା କରିବାକୁ ଆଗେଇ ଆସିଛନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇବାକୁ ଆଗେଇ ଆସିଛନ୍ତି। ସେଇ ବିଷୟରେ ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା। ଚାଲ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆମର ବିଷୟ।